ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଉପରେ ବର୍ତ୍ତମାନ ସମୟରେ ମଞ୍ଜୁରୀ ମିଳିଛି। କିନ୍ତୁ ଏସବୁ ଭିତରେ ଯାହା ବଡ଼ ଖବର ରହିଛି ଯେ ଆଦିବାସୀ ଜମି ବିକ୍ରି ଯେଉଁ ନିୟମ ତାହା ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଇଛି। ବର୍ତ୍ତମାନ ସମୟରେ ବଡ଼ ଖବର, ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଆଉ ସେଥିମଧ୍ୟରୁ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟର ଯାହା ସୂଚନା ରହିଛି, ଆଦିବାସୀ ଜମି ବିକ୍ରି ନିୟମକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କଲେ ରାଜ୍ୟ ସରକାର। 169 ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବାକୁ ଦାବି। ଗଠନ ହେବ ଆଦିବାସୀ ଭାଷା କମିଶନ। ଆଜିର ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବକୁ ଯେଉଁ ମଞ୍ଜୁରୀ ମିଳିଛି, ତେବେ କେନ୍ଦ୍ର ନିକଟରେ ଦାବି ରଖିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ଏହି ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି, କିନ୍ତୁ ଏସବୁ ଭିତରେ ଆଦିବାସୀ ଜମି ବିକ୍ରି ଇଏ ନିୟମ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୋଇଛି।